ଫେଲ୍ ମାରିଛି ରାଜ୍ୟ ସରକାରଙ୍କ 108 ଆମ୍ବୁଲାନ୍ସ ସେବା। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳରୁ। 53 ନମ୍ବର ଜାତୀୟ ରାଜପଥରେ ଜଣେ ଯୁବକ ଭାରସାମ୍ୟ ହରାଇ ଖାଲରେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ନେବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। କିନ୍ତୁ ସେଠାରେ ରୋଗୀଙ୍କୁ 108 ଆମ୍ବୁଲାନ୍ସ ସେବା ନ ମିଳିବାରୁ ତାଙ୍କୁ ଏକ ଘରୋଇ ବୋଲେରୋ ଗାଡ଼ିରେ ନିଆଯାଇଥିଲା। ଅନ୍ୟପଟେ ସରକାର ସ୍ୱାସ୍ଥ୍ୟସେବା ନାଁରେ ଅନେକ ଡିଣ୍ଡିମ ପିଟୁଥିବା ବେଳେ ଠିକ୍ ସମୟରେ ଆମ୍ବୁଲାନ୍ସ ନ ମିଳିବା ସମସ୍ୟାକୁ ଗୁରୁତର କରିଛି। ସେହି ରାଜପଥ ଦେଇ ପ୍ରତିଦିନ ଶହ ଶହ ଗାଡ଼ି ମଟର ଚଳାଚଳ କରୁଛି। ରାସ୍ତାର ପ୍ରଶସ୍ତିକରଣ ନିମନ୍ତେ କାମ ଚାଲିଥିବା ବେଳେ ଅନେକ ସ୍ଥାନ ଖାଲ ଖମାଣ ହୋଇ ପଡ଼ି ରହିଛି। ଫଳରେ ସେହିସବୁ ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଏନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିବା ସହିତ ଏହା ଉପରେ ବିହିତ ପଦକ୍ଷେପ ନେବାକୁ ଦାବି ହୋଇଛି। ନିଆଁରେ ପୋଡ଼ି ହୋଇ ମହିଳା ଗୁରୁତର। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ କେରେଜୋଳି ପଞ୍ଚାୟତର ଝାଞ୍ଜିବେରିଣୀ ଗାଁରେ। ଗାଁର ହାଡ଼ିବନ୍ଧୁ ପ୍ରଧାନଙ୍କ ସ୍ତ୍ରୀ ବୈଶାଖୀ ପ୍ରଧାନ ଗୁରୁତର ଆହତ ହୋଇଛନ୍ତି। ସକାଳୁ ନିଆଁ ପୁଆଉଥିବା ବେଳେ ନିଆଁରେ ଖସି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ତାଙ୍କ ଶରୀର ପ୍ରାୟ ଅଧିକାଂଶ ଅଂଶ ନିଆଁରେ ପୋଡ଼ି ହୋଇ ଯାଇଥିବା ଡାକ୍ତର ସୂଚନା ଦେଇଛନ୍ତି। ଯାଜପୁର ଜିଲ୍ଲା ରୁଦ୍ରପୁରଠାରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି ଜଗନ୍ନାଥ ପଞ୍ଚରାତ୍ର ମହୋତ୍ସବ। ଏହି ଦିବ୍ୟ ଉତ୍ସବ 10 ତାରିଖରୁ ଆରମ୍ଭ ହୋଇ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିସହ ପ୍ରତିଦିନ ତିନି ଠାକୁରଙ୍କ ମଙ୍ଗଳ ଆଳତୀ, ମହାପ୍ରଭୁଙ୍କ ବେଶ ସହିତ ତିନି ଠାକୁରଙ୍କ ନୀତିକାନ୍ତି ଅନୁଷ୍ଠିତ ହେଉଅଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ମହାପ୍ରଭୁଙ୍କ ଦର୍ଶନ ଲାଗି ଦିନରାତି ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଅନ୍ୟପଟେ ଭିଡ଼କୁ ଦୃଷ୍ଟିରେ ରଖି କମିଟି ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏହି ଉତ୍ସବରେ ବିଭିନ୍ନ ଧାମରୁ ଆସିଥିବା ପଣ୍ଡିତମାନଙ୍କର ବେଦ ଉଚ୍ଚାରଣ ପରିବେଶକୁ ଭକ୍ତିମୟ କରୁଛି।